Good morning everyone, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ଏବେ ସମୟ ସକାଳ 9ଟା ବାଜିଲାଣି। ତ ମୁଁ ସକାଳୁ ସକାଳୁ ଏଠି ମୋମୋ ବନେଇଛି। ରାତିରେ କାଲି ସନ୍ଧ୍ୟାବେଳେ ବନେଇଥିଲି ମୋମୋ ଆଉ ଆରବିଙ୍କ ପାଇଁ। ତ ଚଟଣି ବଞ୍ଚିଥିଲା, ତା ସହିତ ମସଲା ବି ବଞ୍ଚିଥିଲା। ତ ମୁଁ ଅଳ୍ପ ମଇଦା ଟିକେ ଦଳି ଦେଇକି ଏବେ ସକାଳେ ନାସ୍ତା ପାଇଁ ବି ବନେଇ ଦେଇଛି। ତାପରେ ଏଠି ପୁର ବି ଭାଜିକି ରଖୁଛି, ସେଇଠି କ୍ଷୀର ବି ଫୁଟେଇକି ରଖିଦେଇଛି। କ୍ଷୀର କ'ଣ ହେଇଛି କହିଲେ, ବହୁତ ବଞ୍ଚିଛି, ମାନେ 2 ଦିନର କ୍ଷୀର ବଞ୍ଚିଛି। ତ ଭାବୁଛି କାଲିକି ପନିର ଫନିର କାଟିଦେବି କି କ'ଣ କରିବି। ତ ସେ କ୍ଷୀର ବି ସବୁ ଫୁଟେଇକି ସକାଳୁ ଥୋଇ ଦେଇଛି, ଆଉ ବାସି କ୍ଷୀର ବି ଥୁଆ ହେଇଛି। ଆଉ ମୁଁ ଗାଧେଇନି, ସେଥିପାଇଁ ପାଣି ଗରମ କରୁଛି, ଗାଧେଇବି। ଏଠି ତ ଥଣ୍ଡା ଲାଗୁଛି। ଆଉ ଆରବି ଗାଧେଇକି ଠାକୁର ପୂଜା କରୁଛନ୍ତି। 9ଟା 9:30 ବାଜିଗଲାଣି ଏବେ। ତ ସକାଳୁ ସକାଳୁ ନା ସବୁ କରିକି ରଖିଦେଲେ ଟିକେ ସୁବିଧା ହେବ। ଆଉ ରାତିକି ମୁଁ ଆଜି ବହୁତ ପ୍ରକାର ପିଠା ବନେଇବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ସେଠି କ୍ଷୀର ସର ବି କାଢ଼ିକି ରଖିଦେଇଛି, ମାନେ ଆଜି ସନ୍ଧ୍ୟାବେଳକୁ ଭାବୁଛି ଘିଅ। ଏବେ ଆସିକି 11:30 ବାଜିଲାଣି। ଆମେ ଭାବିଥିଲୁ ଆଜି ମାଛ ଫାଛ ଆଣିବୁ ବୋଲି, କିନ୍ତୁ ଏଠି ବି ସେଇ ଲକଡାଉନ୍, ସଣ୍ଡେରେ ଟୋଟାଲ୍ ପୁରା ସବୁ ବନ୍ଦ ବୋଲି କହିଲେ ସେ ଅଙ୍କଲ। ତ ଇଏ ବି ଫିର୍ ବି ଯାଇଥିଲେ, ଯାଇକି ଫେରିକି ଆସିଲେ। ଆଉ ତାପରେ ଦେଖିଲା ଆଉ ତାଙ୍କ ସାଙ୍ଗଙ୍କର ଫୋନ୍ ଆସିଲା, ସିଏ ବି କ୍ୱାର୍ଟର ଦେଖିବା ପାଇଁ ଆସୁଛନ୍ତି। ତ ଘରେ କିଛି ପରିବାପତ୍ର ନଥିଲା। ମୁଁ ଭାବିଥିଲି ଆରବି ଆସିଲେ ଆଣିବେ ସବୁ, ତ ମୁଁ ସେଥିପାଇଁ କିଛି ଆଣିନଥିଲି। ଆଉ ପରିବା କିଛି ନାହିଁ, ଯାହା ଅଛି ମୁଁ ତାଙ୍କ ପାଇଁ ଆଜି ଖାଇବାକୁ ବନାଉଛି। ସେଥିରେ ମୁଁ ଦାଲ ଫ୍ରାଏ ବନାଉଛି। ଦାଲ ଫ୍ରାଏ ପାଇଁ ଏଠି କ'ଣ କହିଲେ, କଢ଼େଇରେ ଟିକେ ତେଲ ପକାଇ ଦେଇଛି। ତେଲ ପରେ ମୁଁ ଯେଉଁ ରସୁଣ ଆଉ ଅଦା ଟିକେ କାଟିକି ରଖିଥିଲି, ଆଉ ତାପରେ ଆଗେ ମୁଁ ଜିରା ଆଉ ମେଥି ଫୁଟେଇଲି। ତାପରେ ସେଥିରେ ଯେଉଁ କ'ଣ ଅଦା ଆଉ ରସୁଣ, ତାକୁ ଅଳ୍ପ ସମୟ ଭାଜିବି, ମାନେ ପୁରା ଲାଲ କରିବିନି। ତାପରେ ପିଆଜ, ଟମାଟର, କଞ୍ଚା ଲଙ୍କା ତାକୁ ସବୁ ପକାଇକି ଟିକେ ଭଲ ଭାବେ ଭାଜିଦେବି। ଟମାଟର ଟିକେ ମଉଳିଲା ପରେ ତାପରେ ମୁଁ ଏଠି ଯେଉଁ ଡାଲି ନା, ଡାଲି ହେଉଛି ହରଡ଼ ଡାଲି ବନେଇଛି। ତ ଲୁଣ ହଳଦୀ ଦେଇକି ବାସ୍ ସିମ୍ପଲ୍ ସିଝେଇଛି, ତାକୁ ପକାଇଦେବି। ତାପରେ ଆଉ ଗୋଟେ ମାନେ ତଡ଼କା ଲାଗିବ ସେଥିରେ, ସେଇଟା ହେଉଛି ସ୍ପେଶାଲ୍ ତଡ଼କା ଲାଗିବ, ଦାଲ ଫ୍ରାଏ ତଡ଼କା। ତ ସେଠି ବାଇଗଣ ବି ଭାଜିକି ରଖୁଛି, ଦହି ବାଇଗଣ ବନେଇବି। ଯାହା ବି ଥିଲା ନା, ଛୋଟ ମୋଟ ଯାହା ବି ପରିବା ଥିଲା, ଆଜି ସବୁ କାଢ଼ି ଦେଇଛି, ତ ବନେଇବି। କିନ୍ତୁ ସିଏ ଖାଇବେ କି ନାହିଁ ବି ଠିକ୍ ନାହିଁ। ଆଉ ଆମେ ତ ଆମ ଫର୍ଜ ନିଭେଇବୁ, ଯେତେବେଳେ ଗାଧୁଆ ବେଳେ ଟାଇମ୍ରେ ଆସିବେ ତ କହିବାକୁ ପଡ଼ିବ ଖାଇବା ପାଇଁ। ଆଉ ସେ କ'ଣ କରିବେ ମୁଁ କହିପାରୁନି, କାରଣ ଇଏ କହୁଥିଲେ ସେ ମାନେ ବିଲକୁଲ ଖାଇବେନି। ତ ଫିର୍ ବି ମୁଁ ବନେଇକି ରଖୁଛି। ଏଇଠି ମୁଁ ତଡ଼କା ଲଗେଇଛି, ଗୁଆ ଘିଅ ଦେଇଛି, ଆଉ ତା ସହିତ ଶୁଖିଲା ଲଙ୍କା ଆଉ କ'ଣ କହିଲେ ଲଙ୍କା ପାଉଡ଼ର, ଯେଉଁ ଲଙ୍କା ପାଉଡ଼ର ନା, ତାକୁ ମୁଁ ଗୋଟେ ଚାମଚ ଭଳିଆ ପକାଇଛି। ଆଉ ଧଣିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ବି ପକାଇ ଦେଇଛି। ପକାଇ ଦେଇକି ମୁଁ ଏଇଠି ତା ଉପରେ ତଡ଼କାଟା ଲଗେଇଦେବି। ଏମିତି ଦାଲ ଫ୍ରାଏ ବନେଇକି ଖାଇବେ, ଏତେ ଟେଷ୍ଟି ଲାଗିବ ନା କ'ଣ କହିବି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏମିତି ଯଦି ବଟର୍ ଥିବ ନା, ଘିଅ ବଦଳରେ ବଟର୍ ବି ପକାଇବେ, ବଟର୍ ବି ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଯେଉଁ ଦହି ବାଇଗଣ ପାଇଁ ନା, ବାଇଗଣ ତ ଭାଜିକି ରଖିଦେଇଥିଲି, ତା ପାଇଁ ବି ତଡ଼କା ବନେଇ ଦେଉଛି। ଏଥିରେ ଦହି ବାଇଗଣରେ ମୁଁ କେବଳ ସୋରିଷ ପକାଇଛି, ତା ସହିତ ଲଙ୍କା ପାଉଡ଼ର, ତା ସହିତ ଯେଉଁ କରି କରି ପତ୍ର, ଯେଉଁ ଭୃସଙ୍ଗ ପତ୍ର, ତାକୁ ପକାଇ ଦେଇକି ଆଉ ସେଇଠି ମୁଁ ଦହିରେ ଲୁଣ ଦେଇକି ଗୋଳେଇକି ରଖିଛି। କିନ୍ତୁ ବାଇଗଣ ମୁଁ ଏବେ ପକାଇବିନି, ଖାଇବାର 10-15 ମିନିଟ୍ ପୂର୍ବରୁ ପକାଇବି। ବାସ୍, ଇଏ ବନିଗଲା। ଆଉ ମେଥି ଶାଗ ବି ବନେଇଛି। ମେଥି ଶାଗରେ ମୁଁ ମାନେ ସୋରିଷ ତେଲ ଦେଇଛି, ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ନା ତାକୁ କୁଟିକି ପକାଇଛି। ତାପରେ ଏଇଠି ଆଳୁ ପକାଇ ଦେଇଛି, ଆଉ ଟିକେ ହଳଦୀ ଲୁଣ ପକାଇବି ଆଉ ଶାଗ ପକାଇବି। ଶାଗ ମଉଳିଲା ପରେ ବାସ୍ ବନିଯିବ ମେଥି ଶାଗ। ମୁଁ ଏମିତି ହିଁ ବନାଏ। କ'ଣ କହିଲେ, କିଏ ଟିକେ ଆସିଲେ ଗୋଟେ ଦୁଇ ପ୍ରକାର ନା ମନ ଶାନ୍ତି ହୁଏନି, ଆଉ ଯାହା ବି ହେଲେ ଦୁଇ ତିନି ପ୍ରକାର ବନେଇବାକୁ ପଡ଼େ। ଆଉ ସିଏ ଜଣେ ନୁହନ୍ତି, ତାଙ୍କ ସହିତ ଆଉ ଜଣେ ବି ଆସିଛନ୍ତି। ଆଉ ସେ ଆସିକି ଥଣ୍ଡା ପିଇ ଦେଇକି ଆଉ ମାନେ ଆସିଲେ, ତ ତାଙ୍କୁ ଖରାରେ ଆସିଥିଲେ, ତ ଟିକେ ଥଣ୍ଡା ଦେଲୁ ପିଇବା ପାଇଁ। ତ ସେ ଯାଇଛନ୍ତି ଏବେ କ୍ୱାର୍ଟର ଦେଖିବା ପାଇଁ, ଆରବି ବି ତାଙ୍କ ସହିତ ଯାଇଛନ୍ତି। ଯଦି ବେଣୁସ କହିଥାନ୍ତେ ନା, ମାନେ ଟିକେ ଜଲ୍ଦି ମୁଁ ଜାଣିଥାନ୍ତି, ତାହେଲେ କିଛି ଗୋଟେ ଆମେ ବନେଇଥାନ୍ତୁ କି କ'ଣ କରିଥାନ୍ତୁ। ଆଉ ସିଏ କହିଲେ ଆମକୁ 11ଟା 40-45 ବେଳେ ଫୋନ୍ କରିଥିଲେ କି ଆସୁଛନ୍ତି ବୋଲି। ତାପରେ ମୋ ପାଖରେ ପରିବା ବି କିଛି ନଥିଲା, ମୁଁ ଯାହା ଥିଲା ଅଳ୍ପ ଅଳ୍ପ ସବୁ ବନେଇ ଦେଇଛି। ଗୋଟେ କଲରା ଥିଲା, ତାକୁ ମୁଁ ଚିପ୍ସ ବନେଇଛି। କଲରାକୁ ଆଗରୁ 2-3 ଘଣ୍ଟା ଆଗରୁ ଧୋଇକି ରଖିଦେଇଥିଲି। ତାପରେ ତାକୁ କାଟିକି ସେଥିରେ ଟିକେ ଯେଉଁ ହଳଦୀ, ଲଙ୍କା, ଲୁଣ ଆଉ ହେଉଛି ଗରମ ମସଲା ପାଉଡ଼ର, ତା ସହିତ ବେସନ ଗୋଳେଇକି ରଖିଦେଇଥିଲି, ତାକୁ ବନେଇ ଦେଇଛି। ତା ସହିତ ଏଇଠି ମୁଁ ମାନେ ଏତିକିରେ ନା ଭଲ ଲାଗିଲାନି, ସବୁ ମାନେ ସାଇଡ଼୍ ଆଇଟମ୍ ଭଳିଆ ହେଇଗଲା। ତ ମେନ୍ କୋର୍ସରେ ବନେଇଛି ମୁଁ ନ୍ୟୁଟ୍ରି ଆଉ ଆଳୁ କଷା ବନେଇ ଦେଇଛି।
ସେଇଟା ତ ସମସ୍ତେ ଜାଣିଛନ୍ତି। ରୋଷେଇ ସହିତ ପୁରା ବାସନ ବି ବହୁତ ହେଇଥିଲା, ମୁଁ ସବୁ ଏଠି କ୍ଲିନ୍ ବି କରିଦେଇଛି। ତ ବାସ୍ ସରିଲା କାମ। ଦେଖାଯାଉ ସେ ଆସୁଛନ୍ତି କି ନାହିଁ, ତାପରେ ପୁଣି ମୁଁ କହିବି। Good evening. ଏବେ ଆସିକିନା ସନ୍ଧ୍ୟା 6ଟା ବାଜିଲାଣି। ଆଉ ସେମାନେ ନା କହୁଥିଲି ନା ଆସିବେ ବୋଲି, କିନ୍ତୁ ସେ ଆସିଲେନି। ତ ସିଆଡ଼ୁ ସିଆଡ଼ୁ ପଳେଇଲେ। ଆର୍ ବି ବହୁତ ବାଧ୍ୟ କଲେ ତାଙ୍କୁ, କିନ୍ତୁ ସେ ମନା କଲେ, କହିଲେ ନା ଆମେ ଖାଇବାକୁ ଯିବୁନି। ତ ଆମେ ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ। ଉଠିକି ଏଠି ମୁଁ ନା ଧଣିଆ ପତ୍ର ତାକୁ ପୁରା ଧୋଇକି ଗୋଟେ କଟନରେ ତାକୁ ବିଛେଇ ଦେଇଥିଲି, ତ ସେ ଶୁଖିଯାଇଛି। ତାକୁ ମୁଁ ଏଠି ଫ୍ରିଜରେ ରଖିଦେବି। ଆଉ ଏଠି ଚାଉଳ ଭେଦେଇକି ରଖିଦେଇଛି। ଆଉ ଯାହା ବି ବାସନ ନା ସବୁ ଗ୍ଲାସ୍ ଫ୍ଲାସ୍ ବାହାରିଥିଲା, ତାକୁ ଟିକେ ଆଗେ ମାନେ ସଜାଡ଼ିକି ସାଇଡ଼୍ କରିଦେବି। ତାପରେ ମୁଁ ପୁଣି ସନ୍ଧ୍ୟାବେଳ ପାଇଁ ଏଠି ଯୋଗାଡ଼ କରୁଛି। ମୁଁ ଚାଉଳ ଭେଦେଇ ଦେଇଥିଲି ଆଉ ଅଲଗା ଭେଦେଇକି ରଖିଥିଲି ବିରି ଜାଇ। ତ ମୁଁ ଚାଉଳ ବି ବାଟି ନେଇଛି, ତା ସହିତ ବିରି ଜାଇ ବି ଅଲଗା ବାଟି ନେଇଛି। ଖାଲି ବିରି ଜାଇ ନା ବାଟି ହେଲାନି, ତ ଅଳ୍ପ ଚାଉଳ ମାନେ ମିଶେଇକି ମୁଁ ତାକୁ ବାଟିଛି। ତ ଏମିତିରେ ବି ବନେଇଲା ବେଳେ ମିଶେଇଥାନ୍ତି, ତ ସେ ଯୋଗୁଁ ମୁଁ ଅଳ୍ପ ଟିକେ ମିଶେଇଛି। ଆଉ ଯେଉଁ ଚାଉଳକୁ ବାଟିକି ରଖିଥିଲି ନା, ତାକୁ ମୁଁ ଦୁଇ ଭାଗ କରିଦେଇଛି, କାରଣ ଅଳ୍ପରେ ମୁଁ ଛୁଞ୍ଚି ପତ୍ର ବନେଇବି, ଆଉ ଅଳ୍ପ ମୁଁ ହେଉଛି କ'ଣ କହିଲେ ଗୋଟେ ବନେଇବି, କ'ଣ ତାକୁ କୁହନ୍ତି, ସରସତିଆ ପିଠା କ'ଣ କୁହନ୍ତି ତାକୁ। ମୁଁ ୟୁଟ୍ୟୁବରେ ଦେଖିଥିଲି, ମୁଁ ଭାବିଲି ଟିକେ ଟ୍ରାଏ କରିବା କେମିତି ବନଉଛି। ତ ସେ ଘେବର ନା ଘେବର ବି ଗୋଟେ ବନେ, ସେଇଟା ବୋଧେ ଆମର କେଉଁ ଟାଇମ୍ରେ ବନେ କହିଲି, ଯେଉଁ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ନା ସେଇଟା ବନେ। ମୁଁ ଯେତେବେଳେ ଲୁଧିଆନାରେ ଥିଲି ସେତେବେଳେ ବି ଖାଇଥିଲି, ଗାଜିଆବାଦରେ ବି ଖାଇଥିଲି। ସେ ଯେଉଁ ସେଥିରେ ନା ରାବିଡ଼ି ଦେଇକି ବି ବନାନ୍ତି, ମଝିରେ ଗୋଲ ଟାଇପ୍ର ବନାଯାଇଥାଏ, ସେଇଟାକୁ ଘେବର କୁହନ୍ତି। ଆଉ ସେଇ ଟାଇପ୍ର ଏଇଟା ମୋତେ ଲାଗୁଛି, କିନ୍ତୁ ସିଏ ମଇଦାରେ ବୋଧେ ବନେ, ମଇଦା ଆଉ ଘିଅ ଫିଅରେ ବନେ। ଆଉ ଏଇଟା କିନ୍ତୁ ନା ଘିଅ ବରଫ ଏମିତି ସବୁ କ'ଣ ହେଇକି ବନେ। ମୁଁ ସେଇଟା କେବେ ଟ୍ରାଏ କରିନି, ବହୁତ ଥର ଦେଖିଛି, ଭାବିଛି କରିବି ବୋଲି, କିନ୍ତୁ କରିନି। ଆଉ ଏଇଟା ଆମର ଚାଉଳରେ ବନେ। ତ ଚାଲନ୍ତୁ ଆଗେ ମୁଁ ଛୁଞ୍ଚି ପତ୍ର ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ କଟନ୍ଟେ ନେଇଛି। ଏଇଟା ଧୋତି କପଡ଼ାଟେ ମା ଦେଇଥିଲା, କହିଲା ବଢ଼ି ପାରିବୁ, ତ ମୁଁ ଆଣିଥିଲି ସେଇଟା। ତାକୁ ମୁଁ କାଟିକି ଖଣ୍ଡେ ସାଇଜ୍ କରିକି ନେଇଯାଇଛି। ଆଉ ଏଥିରେ ନା ପୁରା ବେଶୀ ପାଣି ମିଶାଇ ଦେଇଛି। ପାଣି ମିଶାଇକି ତାକୁ ଲୁଣ ପକାଇକି ଗୋଳେଇକି ରଖିଛି। ଖାଲି ଅରୁଆ ଚାଉଳ ବଟା ହେଇଛି। ତାପରେ ଏଠି ମୁଁ ଗୋଟେ ତାୱା ବସେଇ ଦେଇଛି। ବାସ୍ ଦେଖନ୍ତୁ କେମିତି ବନଉଛି। ମୋତେ ବି ଆଉ ଆରବିଙ୍କୁ ବି ପିଠାପଣା ଖାଇବାକୁ ଆମକୁ ବହୁତ ବଢ଼ିଆ ଲାଗେ। ବେଶୀ ତ ମୋତେ ଆଉ ମାନେ ଯେଉଁ ଆମର ଯେଉଁ ପିଠାପଣା ଯାହା ବି ହୁଏ ନା, ମୋତେ ସେଗୁଡ଼ା ସବୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଇଏ ଯେଉଁ ମାନେ ଫାଷ୍ଟଫୁଡ଼୍ ଆଉ ମାନେ ଏସବୁ ଖାଇବାକୁ ମୋତେ ଏତେ ପସନ୍ଦ ନୁହେଁ, କିନ୍ତୁ ଆମର ଦେଶୀ ଖାଇବା ମୋତେ ବହୁତ ଭଲ ଲାଗେ। ତ ଛୁଞ୍ଚି ପତ୍ର ବନେଇବାକୁ ନେଇ ଚାଉଳକୁ ଟିକେ ଯଦି ଆଗରୁ ବାଟିକି ରଖିଥାନ୍ତି, ବହୁତ ବଢ଼ିଆ ହେଇଥାନ୍ତା, ଆଉ ଟିକେ ମାନେ ସଫ୍ଟ ସଫ୍ଟ ଲାଗିଥାନ୍ତା। ଏବେ ତୁରନ୍ତ ବଟା ହେଇଛି, ତ ଟିକେ ଟାଣ ଟାଣ ଲାଗିବ, କାହିଁକି ନା ଦିନରେ ନା ଆଜି ଏତେ ବ୍ୟସ୍ତରେ ପୁରା ଦିନ ଯାଇଛି, କ'ଣ କହିବି, ବହୁତ ବ୍ୟସ୍ତ ବ୍ୟସ୍ତରେ ଗଲା। ମାନେ ଉଠିଲା ବେଳରୁ ପୁରା କାମ କାମ। ତାପରେ ହଠାତ୍ ମାନେ ଜାଣିଲୁ ସେ ଆସିବେ ବୋଲି, ସେଥିପାଇଁ ବି ଏକ୍ସଟ୍ରା କାମ ହେଇଗଲା ଆଉ ବାସନ ଫାସନ ବହୁତ ହେଇଗଲା। ତାପରେ ହେଉଛି ମାନେ ଲକଡାଉନ୍ ଯୋଗୁଁ କିଛି ପରିବା ବି ଆସିପାରିଲାନି। ମାନେ ଖାଲି ବ୍ୟସ୍ତ ବ୍ୟସ୍ତରେ ପୁରା ଦିନ ଗୁଡ଼ା ଗଲା ଆଉ ଭାରି ବିରକ୍ତି ବି ଲାଗୁଥିଲା। ଆଉ କ'ଣ ପାଇଁ କେଜାଣି ଆଜି ମୁଁ ଯେମିତି ଖାଇକି ଶୋଇଲି ନା, ମୋତେ ଟୋଟାଲ୍ ଉଠିବାକୁ ହିଁ ଇଚ୍ଛା ହେଉନଥିଲା। ଖାଲି ନିଦ, ମାନେ ଆଖି ପୁରା ପଡ଼ୁଥିଲା। ଆଉ ସେ ଫୋନ୍ ଆସିଲା ବୋଲି ମୋ ନିଦ ଭାଙ୍ଗିଲା, ନହେଲେ ତ ମୁଁ ଆହୁରି ବି ଶୋଇଥାନ୍ତି। ତିନି ଥର ଉଠିକି ତିନି ଥର ଶୋଇଲି, ବିଲକୁଲ ବି ଉଠିବାକୁ ଇଚ୍ଛା ହେଉନଥିଲା। ତ ବେଳେବେଳେ ଏମିତି ହୁଏ। ତ ଏଇଠି ବର୍ଷା ପାଗ ଟିକେ ଥିଲା ନା, ସେଇଥିପାଇଁ ପୁରା ମାନେ ଦେହ ହାତ ଦରଜ ଲାଗୁଥିଲା, ସାୟଦ ସେଇଥିପାଇଁ ନିଦ ଲାଗୁଥିଲା। ତ ଉଠିକି ମାନେ ହଠାତ୍ କି ବାଟିଲି ୟାକୁ, ତ ମାନେ ଫୁଲି ନଥିଲା ନା, ତ ସେଇଥିପାଇଁ ଟିକେ ଟିକେ ମାନେ ଟାଣ ଟାଇପ୍ର ରହିବ ପିଠା, କିନ୍ତୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖନ୍ତୁ କ'ଣ କେମିତି ବନୁଛି। ଆଉ ସମସ୍ତଙ୍କୁ ତ ଆସୁଥିବ, ବନଉଥିଲି ତ ସେଥିପାଇଁ ସେୟାର କରିଦେଲି। ତ ଯେଉଁମାନେ ନ ଜାଣିଛନ୍ତି ସେ ବି ଶିଖିଯିବେ। ମୋତେ ନା ବେଳେବେଳେ ମନ ହୁଏ ତ ବନେଇବା ପାଇଁ କିଛି, ତ ସେଦିନ ମୁଁ ବହୁତ କିଛି ବନାଏ। ଆଉ ଯଦି ମନ ନଥିବ ତାହେଲେ କିଛି ବି ବନେଇବିନି, ଆଉ ଯଦି ମନ ହେଇଛି ତାହେଲେ କିଛି ନା କିଛି ବନେଇଯିବ। ଆଉ ଯେଉଁ ଛେନା ନା, ଛେନା ମୁଁ ଘରୁ ଆଣିବାର ବହୁତ ଦିନ ହେଇଗଲାଣି, ତ ଫ୍ରିଜରେ ଥିଲା, ଭାବିଲି ବନେଇ ଦିଏ, ନହେଲେ ପୁଣି ଖରାପ ବି ହେଇଯିବ। ତାପରେ ଆରବି ବି ଆସିବା ବି ଯଦି ଲେଟ୍ ହୁଏ, ମାନେ ଲକଡାଉନ୍ ଘରିକା ଯଦି ହେଇଯାଏ, ତ ଆସିପାରିବେନି, ତ ତାକୁ ଆମେ ବନେଇକି ଖାଇବାକୁ ଭଲ ଲାଗିବନି। ତ ବାସ୍ ମୁଁ ଏଇଠି ସବୁ ଯାକ ଛୁଞ୍ଚି ପତ୍ର ବନେଇ ନେଇଛି। ଆଉ ତାପରେ ମୁଁ ଏଇଠି ଗୋଟେ ବନେଇବି, କ'ଣ କହିଲେ, ରସପୁଳି। ରସପୁଳି ବନେଇବି।
ତ ସେଥିପାଇଁ ମୁଁ ନେଇଛି ଇଏ ଯେଉଁ କ'ଣ କହିଲେ ବ୍ୟାଟର୍ଟା ହେଉଛି କେବଳ ଯେଉଁ ବିରି ଜାଇର, ବିରି ଜାଇ ଆଉ ଅଳ୍ପ ଟିକେ ମୁଁ ସେଥିରେ ଯେଉଁ ଚାଉଳ ବଟା ମିଶାଇଛି, ବହୁତ ଅଳ୍ପ। ତାପରେ ତାକୁ ଲୁଣ ଦେଇକି ଟିକେ ମୋଟା ମୋଟା ରଖିଛି ଏଇଟାକୁ, ଆଉ ମୋଟା ରଖିଲେ ହିଁ ସେ ଭଲ ହେବ। ସେଇଠି ମୁଁ ଗ୍ୟାସ୍ରେ ଆର ପଟରେ ନା କଢ଼େଇରେ ଗୋଟେ ବାଉଲ୍ ଯେଉଁ ଚିନି ନେଇଛି, ତା ସହିତ ଗୋଟେ ବାଉଲ୍ ପାଣି ବି ନେଇଛି। ତ ତାକୁ ଶିରା ବନଉଛି। ଆଉ ଏଠି ଅଳ୍ପ ଦେଇଦେଇଛି ବ୍ୟାଟର୍ ମୁଁ ତାୱାରେ, ତାପରେ ସେଇ ପୁର ବି ଦେଇଦେଇଛି। ତାପରେ ପୁଣି ତା ଉପରେ ଆଉ ଟିକେ ବ୍ୟାଟର୍ ଦେଇଦେଇଛି। ଦେଇକି ମୁଁ ଟିକେ ଘିଅ ମାରିକି ତାକୁ ବନଉଛି। ତ ଘିଅ ମାରିଲେ ଚଳିବ, ନ ମାରିଲେ ବି ଚଳିବ, କିନ୍ତୁ ଏ ବାସ୍ ତାୱାରେ ଚିପକି ଯାଉଛି, ସେଥିପାଇଁ ମୁଁ ଟିକେ ଘିଅ ଲଗେଇ ଦେଇଛି। ତାପରେ ଏପଟ ସେପଟ ନା ତାକୁ ଭଲ ଭାବେ ନଉଟେଇ ନଉଟେଇକି ସେକିବି। ମୋତେ ତ ଖାସ୍ କରି ବିରି ଜିନିଷ ଖାଇବାକୁ ବେଶୀ ଭଲ ଲାଗେ। ବିରି ଗଜ ଯେଉଁ ବନାଯାଏ ନା, ମୋତେ ତାକୁ ବେଶୀ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ବିରି ପୋଡ଼ ପିଠା, ବିରି ଗଜ ଏସବୁ ମୋତେ ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ମୁଁ ଆକୁ ବନଉଛି। ଆଉ ତାପରେ ନା ଦୁଇ ପଟ ଏପଟ ସେପଟ ସେକି ସାରିଲା ପରେ ମୁଁ ତାକୁ ଚାସିଣୀରେ ପକାଇ ଦେଇଛି। ଚାସିଣୀରେ ବାସ୍ ଏପଟ ସେପଟ ତାକୁ ଡିପ୍ କରିକି ତାପରେ କାଢ଼ି ଆଣିବି। ଆଉ ଦେଖିବେ ଖାଇଲା ବେଳକୁ ନା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଇଟା ମିଠା ମିଠା ବି ଲାଗିବ, ଭିତରେ ବି ମିଠା ଅଛି। ତାପରେ ବିରି ତ ଜାଣିଥିବେ ବଢ଼ିଆ ସଫ୍ଟ ସଫ୍ଟ ଲାଗେ। ସେମିତି ଏଇଠି ସବୁ ବନେଇ ଦେଉଛି। ଆଉ ଆଜି ରାତିରେ ନା ମାନେ ଆମର ଏଇଆକୁ ହିଁ ଖାଇକି ଶୋଇବାର ଇରାଦା ଅଛି। ସବୁ ଗାଧୁଆ ବେଳର ଡାଲି ବି ବଞ୍ଚିଛି, ଶାଗ ବି ବଞ୍ଚିଛି, ତା ସହିତ ଆହୁରି କ'ଣ କହିଲେ ଆଉ କ'ଣ ବନେଇଥିଲି, ହଁ ଦହି ବାଇଗଣ ସବୁ କିଛି ନା ସରି, ଦହି ବାଇଗଣ ସରିଯାଇଥିଲା। ଯେଉଁ ମୋ ପଡ଼ୋଶୀ ମାନେ ଯେଉଁ ତଳ ଘର ନା, ତାଙ୍କୁ ଦେଇ ଦେଇଥିଲି ଦହି ବାଇଗଣ। ତ ଆଉ ରହିଲା ଯେଉଁ ନ୍ୟୁଟ୍ରି ଆଳୁ ନା, ତାକୁ ବି ବଞ୍ଚିଛି। ତ ତାକୁ ଭାତ ବି ଅଛି, ଯଦି କିଏ ଚାହିଁବ ମାନେ ଭାତ ଖାଇବା ପାଇଁ ତ ତାକୁ ଲଗେଇ ଭାତ ଖାଇବେ। ମୁଁ ତ ବାସ୍ ଏଇଆକୁ ହିଁ ଖାଇକି ରହିବି। କ'ଣ କହିଲେ ଭାତ ତ ଏତେ ବନିଛି ନା, ମୋତେ ଟିକେ ଅନ୍ଦାଜା ହୁଏନି କି ଆସିଲେ ନା ମୁଁ ଜାଣିପାରେନି କି କ'ଣ କେତେ ବନେଇବି। ମୁଁ ନା ବହୁତ ଭାତ ବନେଇଦିଏ। ତ ବାସ୍ ଭାତ ଗୁଡ଼ା ନା ରହିବ, ଆମେ ମା' ପୁଅ ଦୁଇ ଜଣ ଯାକ ପଖାଳ ହିଁ ଖାଇବାକୁ ପଡ଼ିବ ତା ପରଦିନ, ଯଦି ରାତିରେ ତ କେହି ଖାଇବେନି ମୋତେ ଲାଗୁଛି। ବାସ୍ ସେଠି ମୋର ବନିଗଲା। ଏବେ ମୁଁ ତ ଯେଉଁ ସରସତିଆ କହୁଥିଲି ନା, ତାକୁ ବନେଇବି। ତାକୁ ବନେଇବା ପାଇଁ ମୁଁ ଗୋଟେ ଛୋଟ କଢ଼େଇରେ, ଏଇ କଢ଼େଇଟା ଆକ୍ଚୁଆଲି ମୁଁ ଯେଉଁ ସେ ତଳ ଘର ତାଙ୍କର, ମୋ ପାଖରେ ଏତେ ଛୋଟ କଢ଼େଇ ନାହିଁ। ତ ସେଥିରେ ନା ମୁଁ ଗୁଆ ଘିଅ ଦେଇଛି। ଗୁଆ ଘିଅରେ ବି କରିପାରିବେ ଆଉ ଏଥିରେ ବି କରିପାରିବେ, ଯେଉଁ କ'ଣ କହିଲେ ମାନେ ରିଫାଇଣ୍ଡରେ। ତାକୁ ଏମିତି ମାନେ ବେଶୀ ପତଳା ଆଣ କରିନି କି ବେଶୀ ମୋଟା ବି କରିନି। ତାକୁ ହାତ ଏମିତି ବୁଡ଼େଇକି ତାପରେ ଦେଖନ୍ତୁ ଯେମିତି ବନଉଛି ନା, ସେମିତି ଯଦି କେହି ଚାହୁଁଥାନ୍ତି ବନେଇବେ। ମୋର ତ ଫାଷ୍ଟ ଦୁଇଟା ନା ବିଲକୁଲ ବି ବନିଲାନି, କାରଣ ମୁଁ ବହୁତ ଥର ମାନେ ଯେଉଁ ବୁଲେଇ ଦେଲି। ତ ବାସ୍ 2-3 ଥର ଡିପ୍ କରିକି ଯଦି ପକାଇବେ ତ ପତଳା ପତଳା ବନିବ। ତ ଦୁଇଥର ବନିଲାନି, ତିନି ଥର ବେଳକୁ ବନିଲା। ଆଉ ସତ କଥା ହେଲା ଏତେ ଖାସ୍ ଲାଗିଲାନି ମୋତେ। ଇଏ ଯେଉଁ ମାନେ ଦେଖିଥିଲି ଯେଉଁ ୟୁଟ୍ୟୁବରେ, ସେ ଯେମିତି କୁଡ଼କୁଡ଼ ଟାଇପ୍ର କହୁଥିଲା ନା, କୁଡ଼କୁଡ଼ିଆ ଲାଗୁଥିଲା, ତ ସେମିତି ଲାଗିଲାନି। ସାୟଦ ମୋତେ ବନେଇ ହିଁ ଆସିନଥିବ, ନହେଲେ ଏଇଟା ହେଉଛି ଗୋଟେ ଭଲ ରେସିପି। ଆଉ ମୋତେ ସାୟଦ ବନେଇ ଆସିନଥିବ ଭଲସେ। କିନ୍ତୁ ଲାଷ୍ଟରେ ଯେଉଁ ଗୋଟେ ଦୁଇଟା ବନିଲା ନା, ସେଇଟା ବଢ଼ିଆ କୁଡ଼କୁଡ଼ିଆ ହେଇଥିଲା, ଆଉ କିନ୍ତୁ ଏତେ ଖାସ୍ ଲାଗିଲାନି ମୋତେ। ଆଉ ସବୁଠୁ ବେଶୀ ବଢ଼ିଆ ଲାଗିଲା ଛୁଞ୍ଚି ପତ୍ର ତ ମୋର ମାନେ ଅଲ୍ ଟାଇମ୍ ଫେଭରାଇଟ୍। ଆଉ ତା ସହିତ ଯେଉଁ ଇଏ ଯେଉଁ କ'ଣ କହିଲେ ରସପୁଳି ନା, ବହୁତ ବଢ଼ିଆ ଲାଗିଲା। ହଁ, ସେଇ କ୍ଷୀରଟା ନେଇ ମୁଁ ଗରମ କରିଦେବି। ବାସ୍ ଏଇଠି ସବୁ ମୋର ବନିଗଲା। ଆଉ ଆଜି ଆମର ମାନେ କ'ଣ ଏଇଆକୁ ସବୁ ରାତିରେ ଖାଇବେ। ମାନେ ଏଇ ତ ଗୋଟେ ବନେଇଦେଲି, ମନ ହେଲା ବନେଇଦେଲି। କିନ୍ତୁ ଭାତ ଅଛି, ତା ସହିତ ହେଉଛି ତରକାରୀ ସବୁ, ଡାଲି ଆଉ ତରକାରୀ ସବୁ ବଞ୍ଚିଛି। ନ୍ୟୁଟ୍ରି ଆଳୁ କଷା କରିଥିନି, ଶାଗ କରିଥିନି, ଆଉ ହେଉଛି ସବୁ ବଞ୍ଚିଛି। ତ ସେଇଆକୁ ସବୁ ରାତିରେ ଆଜି ଖାଇବୁ, ଆଉ କିଛି ଆଜି କାମ ନାହିଁ। ମୋତେ ଆଜି ଖାଲି ନିଦ ନିଦ, ମାନେ ଆଖିରୁ ଜାଣିପାରୁଥିବ ବହୁତ ନିଦ ଲାଗୁଛି। ବିଲକୁଲ ବି ମାନେ ଉଠିବାକୁ ହିଁ ମନ ହେଉନଥିଲା, ଖାଲି ନିଦ ଲାଗୁଛି। ତ ଯାଉଛି ଏବେ ପୁଅ ପାଠ ପଢ଼ିବ ଆଉ ଆମର ଖାଇବା ପିଇବା ବନିଗଲା। ଗରମ ଆଜିଠାରୁ ଟିକେ ଟିକେ ଗରମ ହେଲାଣି। ଏପଟେ ଯେଉଁ ଛଙ୍କା ଛଙ୍କି ହେଲା ନା, ସେ ଆହୁରି ଘରଟା ପୁରା ଗରମ ଲାଗୁଛି। ତ ରହୁଛି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye, good night.